ମିଠା ବାଣ୍ଟିବାକୁ ହେଇଯାଆନ୍ତୁ ରେଡ଼ି, କାରଣ ଏହି ସୋମବାର ପରଠାରୁ ରାଜା ଭଳି ଜୀବନ ବଞ୍ଚିବେ ଏହି ଚାରୋଟି ରାଶିର ଲୋକେ। ତେବେ ଚାଲନ୍ତୁ ଜାଣିନେବା ବନ୍ଧୁଗଣ ଯେ କେଉଁ ଚାରୋଟି ରାଶି ରହିଛନ୍ତି ଯେ ରାଜା ଭଳି ରହିବେ ଏହି ସୋମବାର ଠାରୁ ବା ବର୍ତ୍ତମାନ ଠାରୁ। ତେବେ ଚାଲନ୍ତୁ ଜାଣିନେବା କିଛି ଏମିତି ରହିଛି ରହସ୍ୟମୟ ଜ୍ୟୋତିଷଶାସ୍ତ୍ର ଏବଂ ବୈଜ୍ଞାନିକ ସମ୍ବନ୍ଧ କିଛି ସୂଚନା ଯାହା ଆପଣଙ୍କୁ ଦିଆଯିବ। ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ଗ୍ରହମାନଙ୍କ ଚଳପ୍ରଚଳ ବା ବହୁତ ମହତ୍ତ୍ୱ ପ୍ରଭାବ ଏବଂ ଭୂମିକା ରହିଥାଏ ଏବଂ ଏହି ଗ୍ରହମାନଙ୍କ ଚଳନ ଯୋଗୁଁ ହିଁ ମନୁଷ୍ୟ ତା'ର ଜୀବନର ସଫଳତା ଓ ଅସଫଳତା ଲାଭ କରିଥାନ୍ତି ଏବଂ ଏହି କାରଣ ଯୋଗୁଁ ହିଁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖନ୍ତି ଏବଂ ଅଲଗା ଅଲଗା ରାଶିମାନଙ୍କର ପ୍ରଭାବ ଅଲଗା ଅଲଗା ରୂପେ ରହିଥାଏ। ଗ୍ରହମାନଙ୍କ ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାର ଭାବେ ପଡ଼ିଥାଏ କି ତାହା ଯୋଗୁଁ ଲୋକମାନେ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିଥାଏ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତେବେ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ କ'ଣ ଦେଖିବାକୁ ଆପଣମାନେ ଚାହୁଁଛନ୍ତି ଆମ ଚ୍ୟାନେଲରେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରାଶିମାନଙ୍କ ପ୍ରଭାବ ଯୋଗୁଁ ମନୁଷ୍ୟମାନେ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଏମାନଙ୍କୁ ଧନର ମଧ୍ୟ ଲାଭ ହୋଇଥାଏ। ତେବେ 12ଟି ରାଶି ମଧ୍ୟରୁ ଏଭଳି ଚାରୋଟି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ଏହି ସୋମବାର ଠାରୁ ମହାଦେବଙ୍କ ସଦାସର୍ବଦା ପ୍ରସନ୍ନ ରହିବେ। ମହାଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ଜୀବନରେ କେଉଁ ନୂତନ ପରିବର୍ତ୍ତନର ଆଗମନ ଆସୁଛି। ତେବେ ତା ବିଷୟରେ ଜାଣିନେବା। ମହାଦେବଙ୍କ କୃପାରୁ ଯେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ରାଶିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ତାହା ଅତ୍ୟନ୍ତ ରାଜଯୋଗ ହେବ। ଏମାନେ ନିଜର ସମସ୍ତ ସୁବିଧା ଅସୁବିଧାକୁ ଏବେ ସଫଳ କରିବା ସହିତ ତାର ସମାଧାନ କରିପାରିବେ ଅସୁବିଧାର, ଏବଂ ମହାଦେବଙ୍କ କୃପା ମଧ୍ୟ ସେମାନଙ୍କ ଉପରେ ରହିବ ଏବଂ ଧନର ମଧ୍ୟ ଲାଭ ହେବ ଏବଂ ବ୍ୟବସାୟ ଚାକିରିରେ ମଧ୍ୟ ଉନ୍ନତି ହେବ ଏବଂ ପଦୋନ୍ନତି ମଧ୍ୟ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନରେ ସଫଳତା ଆଡ଼କୁ ଆଗେଇବେ। ତେବେ ଜୀବନରେ ଥିବା ସମସ୍ତ ସୁବିଧା ଓ ଅସୁବିଧା ସହଜ ଓ ସରଳ ଭାବରେ ସମାଧାନ କରିପାରିବେ ଏବଂ ନିଜ ଜୀବନରେ ଏତେ ସବୁ ସୁଖ ପାଇପାରିବେ। ସମସ୍ତଙ୍କୁ ଧନର ଲାଭ ମଧ୍ୟ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ଓ ପ୍ରଗତି ଘଟିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଓ ପଦୋନ୍ନତି ଦେଖାଯିବ। ତେବେ ଏହି ରାଶିର ବ୍ୟକ୍ତି ବିଶେଷ ନିଜେ ନିଜ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ମହାଦେବଙ୍କ କୃପା ଯୋଗୁଁ ଏମାନେ ଧନ ପ୍ରାପ୍ତ ମଧ୍ୟ ରହିଛି ସୁଯୋଗ। ଜୀବନରେ ଥିବା ସମସ୍ତ ସମସ୍ୟାକୁ ସଫଳତାର ସହ ସମାଧାନ କରିବେ। ତେବେ ଶୁଣନ୍ତୁ ଦର୍ଶକ ବନ୍ଧୁମାନେ, ଯାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ମୁଁ କହିଦେବି କେଉଁ ଚାରୋଟି ରାଶି ଏବଂ ଆପଣଙ୍କର ମଧ୍ୟ ସେ ରାଶି ହୋଇପାରେ ବହୁତ ବଢ଼ିଆ। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ପରିବାରରେ ମଧ୍ୟ ସମସ୍ତେ ଆପଣମାନେ ଖୁସି ରହିବେ। ତେବେ ଦେଖୁଥାନ୍ତୁ, ପାରିବାରିକ ଜୀବନ ସୁଖମୟ ହେବ, ବ୍ୟବସାୟରେ ଲାଭ ଓ ଉନ୍ନତି ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ଲାଭ ହେବ ଏବଂ ଆପଣଙ୍କର ପଦୋନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ସମାଜରେ ପ୍ରଗତି, ଦେଖିଲେ ତ ମୁଁ ଭୁଲ ପଢ଼ି ଦେଉଛି, ପ୍ରସିଦ୍ଧି ବଢ଼ିବ, ସମ୍ମାନ ମିଳିବ ଏବଂ ଏବେ ଆପଣ ଖୁସିରେ ମଧ୍ୟ ରହିବେ। ତେବେ ବନ୍ଧୁଗଣ, ଏହି ଚାରୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ, ତୁଳା ରାଶି ଏବଂ ସିଂହ ରାଶି ଏବଂ କୁମ୍ଭ ରାଶି। ତେବେ ଆପଣମାନଙ୍କୁ ବେଶୀ ଡେରି କରିଦେଲି କି, କାରଣ ୱାଚ୍ ଟାଇମ୍ ଦରକାର ହୋଇଥାଏ ୟୁଟ୍ୟୁବରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଜଣାଇବେ। ଆଗକୁ ଯଦି ଆମ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିବ ଘଣ୍ଟିର ଆଇକନ୍ଟାକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତେବେ ଲାଇକ୍ କରିବେ ନିଶ୍ଚିତ ଭାବରେ। ତ ରହୁଛୁ, ନମସ୍କାର।